ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିଚାରଣ ଉତ୍ସବ କଟକ ଶହୀଦ ଭବନରେ ଅନୁଷ୍ଠିତ ହୋଇଛି। ସମୀର ଦେ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସମୀର ଦେଙ୍କୁ ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କଟକର ଦ୍ୱିତୀୟ ବାଇମୁଣ୍ଡି ହେଉଛନ୍ତି ସମୀର ଦେ। ସେ ସଦାସର୍ବଦା କଟକର ବିକାଶ ପାଇଁ ଚିନ୍ତା କରୁଥିଲେ। ସେ ମନ୍ତ୍ରୀ ଥିଲାବେଳେ ଅନେକ କାମ କରିଛନ୍ତି। କଟକ ସହରର ବିକାଶରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କଟକବାସୀ ତାଙ୍କୁ କେବେ ଭୁଲିବେ ନାହିଁ। ସର୍ବଦା ଦାଦା ଲୋକଙ୍କ ମନରେ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏମିତିକି କଟକ ସହରରେ ଏକ ବଡ଼ ପାର୍କ କରାଯିବ, ଯାହା ରାସ୍ତାର ନାମ ମଧ୍ୟ ତାଙ୍କ ନାମରେ ରଖାଯିବ। ଏଭଳି ଆଜି ନିମାସାହିରେ ସମୀର ଦେଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ସମୀର ଦେଙ୍କ ବାସଭବନ ନିକଟରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ ଆଜି ଏହାକୁ ଆନୁଷ୍ଠାନିକ ଭାବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉନ୍ମୋଚନ କରିଥିଲେ। ବିଜେପି ଦଳ ସହ କଟକ ପାଇଁ ସ୍ୱର୍ଗତ ସମୀରଙ୍କର ବେଶ୍ ଅବଦାନ ଥିଲା। ତେଣୁ ତାଙ୍କୁ ସବୁଦିନ ମନେ ରଖିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ବେଶ୍ ପ୍ରଶଂସା କରିଥିଲେ ଓ ଆଗକୁ ସମୀରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକରେ କ'ଣ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସମୀର ଭାଇ ଆମ ସମସ୍ତଙ୍କର ଅଞ୍ଚଳର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିଲେ। ତାଙ୍କର ତିନି ତିନି ଥର ବିଧାୟକ, ଦୁଇ ଦୁଇ ଥର ମନ୍ତ୍ରୀ ସମୟରେ ସେ କଟକର ଯେଉଁ ମୌଳିକ ସମସ୍ୟାଠୁ ଆରମ୍ଭ କରି ବଡ଼ ଚିନ୍ତା ତାଙ୍କର ଥିଲା। ଚିନ୍ତାଧାରା ବହୁତ ବଡ଼ କାମ କରିବା ପାଇଁ ସେ ଭାବୁଥିଲେ ଏବଂ କରୁଥିଲେ ମଧ୍ୟ। କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଥିଲା, ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ ଏବଂ କଟକବାସୀ ତାଙ୍କୁ ସବୁଦିନ ମନେ ରଖିବେ। ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଆମେ ଆସିଥିଲୁ ଏବଂ ଆଜି ମୁଁ ଧନ୍ୟବାଦ ଦେବି ପୂଜା କମିଟିକୁ, ନିମସାହି, ଯେଉଁଠି ତାଙ୍କର ଅଧିକାଂଶ ସମୟ ନିମସାହିରେ କଟିଥିଲା। ନିଶ୍ଚିତ ଭାବରେ ତାଙ୍କ ପୂଜା କମିଟି ତାଙ୍କୁ ସେଭଳି ସବୁଦିନ ମନେ ରଖିବା ପାଇଁ ଯେଉଁ ଷ୍ଟାଚୁ ଏଠି କରିଛନ୍ତି।
କଟକରୁ ବିନୋଦ ଦାସ, UBC Odia.